ସମସ୍ତଙ୍କୁ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଏବ୍ରୀ ପୁସ୍ତକ ଅଧ୍ୟାୟ 5ର ବାଇବଲ କୁଇଜ୍ ଶିଖିବା। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆମେ ସମସ୍ତେ ମିଶିକି ଏପରି ଭାବରେ ବାଇବଲ ଅଧ୍ୟୟନ କରିବା। ଆସନ୍ତୁ, ଆଜିର ବାଇବଲ କୁଇଜ୍ ଆମ୍ଭେମାନେ ଆରମ୍ଭ କରିବା। ମହାଯାଜକମାନେ କାହିଁକି ନିଯୁକ୍ତି ହେଉଥିଲେ? ମହାଯାଜକମାନେ କାହିଁକି ନିଯୁକ୍ତି ହେଉଥିଲେ? ଉତ୍ତର, ପାପ ନିମନ୍ତେ ନୈବେଦ୍ୟ ଓ ବଳି ଉତ୍ସର୍ଗ କରିବା ନିମନ୍ତେ। ଅଧ୍ୟାୟ 5 1 ପଦ। ଏବ୍ରୀ ପୁସ୍ତକ ଅଧ୍ୟାୟ 5ରେ କେତୋଟି ପଦ ଅଛି? ଏବ୍ରୀ ପୁସ୍ତକ ଅଧ୍ୟାୟ 5ରେ କେତୋଟି ପଦ ଅଛି? ଉତ୍ତର, 14ଟି ଅଛି। ଯୀଶୁ କେଉଁ ଯାଜକ ସଦୃଶ ଅନନ୍ତକାଳୀନ ଯାଜକ ଅଟନ୍ତି? ଯୀଶୁ କେଉଁ ଯାଜକ ସଦୃଶ ଅନନ୍ତକାଳୀନ ଯାଜକ ଅଟନ୍ତି? ଉତ୍ତର, ମଲ୍କୀସେଦକ ଯାଜକ ସଦୃଶ। ଅଧ୍ୟାୟ 5 6 ପଦ। କେଉଁମାନଙ୍କ ପ୍ରତି ଯୀଶୁ ସିଦ୍ଧ ହୋଇ ଅନନ୍ତ ପରିତ୍ରାଣର ସ୍ୱରୂପ ହେଲେ? କେଉଁମାନଙ୍କ ପ୍ରତି ଯୀଶୁ ସିଦ୍ଧ ହୋଇ ଅନନ୍ତ ପରିତ୍ରାଣର ସ୍ୱରୂପ ହେଲେ? ଉତ୍ତର, ନିଜ ଆଜ୍ଞାକାରୀମାନଙ୍କ ପ୍ରତି। ଅଧ୍ୟାୟ 5 9 ପଦ। କିଏ ଯୀଶୁଙ୍କୁ କହିଥିଲେ, "ତୁମ୍ଭେ ଆମ୍ଭର ପୁତ୍ର, ଆଜି ଆମ୍ଭେ ତୁମ୍ଭକୁ ଜନ୍ମ ଦେଇଅଛୁ"? କିଏ ଯୀଶୁଙ୍କୁ କହିଥିଲେ, "ତୁମ୍ଭେ ଆମ୍ଭର ପୁତ୍ର, ଆଜି ଆମ୍ଭେ ତୁମ୍ଭକୁ ଜନ୍ମ ଦେଇଅଛୁ"? ଉତ୍ତର, ଈଶ୍ୱର। ଅଧ୍ୟାୟ 5 5 ପଦ। କିଏ ଦୁଃଖଭୋଗ ଦ୍ୱାରା ଆଜ୍ଞାବହତା ଶିକ୍ଷା କଲେ? ଉତ୍ତର, ଯୀଶୁ। ଅଧ୍ୟାୟ 5 8 ପଦ। ତୁମ୍ଭେମାନେ ଶୁଣିବାର ଡ୍ୟାସ୍ ହୋଇଥିବାରୁ ସେଥିର ଅର୍ଥ ବୁଝିବା କଷ୍ଟକର। ଉତ୍ତର, ଶିଥିଳ ହୋଇଥିବାରୁ। ଅଧ୍ୟାୟ 5 11 ପଦ। ଏତେ ସମୟ ମଧ୍ୟରେ କେଉଁମାନଙ୍କୁ ଶିକ୍ଷକ ହେବା ଉଚିତ ଥିଲା? ଉତ୍ତର, ଏବ୍ରୀ ମଣ୍ଡଳୀର ବିଶ୍ୱାସୀମାନଙ୍କୁ। ଅଧ୍ୟାୟ 5 12 ପଦ। କିଏ ଧାର୍ମିକତାର ବାକ୍ୟ ନିମନ୍ତେ ଅଭ୍ୟସ୍ତ ନୁହେଁ? ଉତ୍ତର, ଯିଏକି ଦୁଗ୍ଧ ପାଇ, କାରଣ ସେ ଶିଶୁ ମାତ୍ର। ଅଧ୍ୟାୟ 5 13 ପଦ। କେଉଁମାନଙ୍କ ପାଇଁ ଗୁରୁପାକ ଖାଦ୍ୟ ପ୍ରୟୋଜନ ଅଟେ? ଉତ୍ତର, ବୟପ୍ରାପ୍ତ ଲୋକମାନଙ୍କ ନିମନ୍ତେ। ଅଧ୍ୟାୟ 5 14 ପଦ। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଏବ୍ରୀ ପୁସ୍ତକ ଅଧ୍ୟାୟ 5ର ବାଇବଲ କୁଇଜ୍ ଶିଖିଅଛୁ। ଏହି ଭିଡ଼ିଓଟିକୁ ଆପଣମାନେ ନିଜ ବନ୍ଧୁମାନଙ୍କ ନିକଟକୁ ସେୟାର କରନ୍ତୁ। ଆଜିର ଏହି ବାଇବଲ କୁଇଜ୍ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।